ଭିଜିଲାନ୍ସ ପଞ୍ଝାରେ ତହସିଲ ଡାଟା ଅପରେଟର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲ ଅଫିସର ଡାଟା ଅପରେଟର ଭୋଳା ମହେଶ୍ୱର ଦଣ୍ଡସେନା ରେସିଡେନ୍ସ ସାର୍ଟିଫିକେଟ କରିବା ନାଁରେ 30,000 ଟଙ୍କା ଲାଞ୍ଚ ନେଉଥିବାବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗାଁର 15 ଜଣ ସ୍ଥାନୀୟ ଲୋକ ଗତ ମାସେ ହେଲା ରେସିଡେନ୍ସ ସାର୍ଟିଫିକେଟ ପାଇଁ ଖଡ଼ିଆଳ ତହସିଲ ଅଫିସରେ ଆବେଦନ କରିଥିଲେ। ହେଲେ ଡାଟା ଅପରେଟର ଭୋଳା ମହେଶ୍ୱର ଦଣ୍ଡସେନା 15 ଜଣ ଆବେଦନକାରୀଙ୍କଠାରୁ ଜଣକା ପିଛା 2000 ଟଙ୍କା ହିସାବରେ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ରାଣୀମୁଣ୍ଡା ଗାଁର ନିତ୍ୟାନନ୍ଦ ହିଆଲ ଏ ସମ୍ବନ୍ଧରେ ଭିଜିଲାନ୍ସ ଡିଏସ୍ପି କଳାହାଣ୍ଡି ଓ ନୂଆପଡ଼ାକୁ ଜଣାଇଥିଲେ। ଆଜି ଅଭିଯୋଗକାରୀ ନିତ୍ୟା ହିଆଲ 30,000 ଟଙ୍କା ଡାଟା ଅପରେଟରକୁ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଘଟଣାଟା?
ଏଇଟା ରେଜିଷ୍ଟ୍ରେସନ କାଜ ଆଜ୍ଞା, ମୁଇଁ ପଇସା ଦେଲି। ସେଟା ଯିଏ ଆଜ୍ଞା କେନ୍ କେନ୍ ଥିଲେ, ସେ ଆଜ୍ଞା ଧରଲେ, ତାକେ ବି ଧରଲେ, ମୋକେ ବି ଧରଲେ।
କେତେ ଟଙ୍କା କାଟ ଲାଗି ମାଗୁଥିଲେ?
30,000 ଟଙ୍କା।
କିଏ ନଉଥିଲା, ମାଗୁଥିଲା?
ଇଏ ସୀତାକରନାଥ ଟିକେ ନେଇ ଜାନେ ଦଂଶନା ଆଜ୍ଞା କାଁ।
କାଁ ବାବଦରେ ନଉଥିଲା କି?
ଏ ରେସିଡେଣ୍ଟ।
ଦେଇଥିଲ 30,000 ଟଙ୍କା?
ଦଉଥିଲେ ଆରୁ ଆଜ୍ଞା ମାନେ ଧରଲେ।
ଏଇଭଳି ଆଗରୁ ହଇରାଣ କରୁଥିଲା କେନ୍ତା?
କେନ୍ଟା ଆଜ୍ଞା?
ଏ ଯେନ୍ ଦଣ୍ଡସେନା।
ଆର୍ ତ ପଇସା ନେଇ ଦେଲେ, ସାଙ୍ଗେ ନେଇ ଦେଲେ ନେଇ ବନି ଦେ ନେଲେ ଏଇଟା କାଣା ଫକଟ ହେବା ବୋଲି କହିଲେ, ସାଙ୍ଗେ ସାଙ୍ଗେ ପଇସା ଦେବ ତ ତାପରେ ବନାମି।
ସେଥିଲାଗି ଧରିଲ କି ନା?
ସାଇଡ୍ ସାଇଡ୍ କରିଦିଅ।
କହିବେ ମୁଇଁ ନାଇଁ ଜାନେ, ମୋର କିଛି ଦୋଷ ନାଇଁ ହେବାଟା ତ କୁହ, ଏତ୍କି ତ କୁହ।
କାଣା ହେଇଛି ଆଜ୍ଞା ଆକ୍ଚୁଆଲି? କାଁ କାଁ ଆପଣଙ୍କୁ
କିଛି ନାଇଁ ଜାନେ ଆଜ୍ଞା ଏଇଟା।
ଆଉ ସୁଖେ ସୁଖେ ଧରବେ କେଁ?
ଚପଲ ଘିନି ଯାଉଥିଲା, ଫସେଇ ଦେଇଛନ୍ ଏଇଟା।
କିଏ ଫସଲା ଏଇଟା?
କେନ୍ ପିଲା ଚିହ୍ନାର ବି ନାଇଁ ତାକେ।
ହଁ।
ମୁଇଁ ଜାନବାର ବି ନାଇଁ।
ରେସିଡେଣ୍ଟ ସାର୍ଟିଫିକେଟ କରିଦେବା ନାଁରେ 30,000 ଟଙ୍କା ଯେନ୍ କୁହାଯାଉଛି ଯେ କେତେ ଦୂର ସତ କଥା ହେ? ହଁ।
କାଣା ହେଇଛି ଆକ୍ଚୁଆଲି କହନ୍ ଟିକେ, କାଣା ହେଇଛି?
କାଣା ହେଇଛି ଭାଇନା?
କହନ୍, କାଣା ଧରିଛି କିଛି?
କ୍ୟା କାରଣ ଲାଗି ରଖିଛନ୍?
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।